Hello everyone, welcome to our channel Vibrate Education. ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟର ଚିଲିକାରେ ସାୟନ୍ତନ ଦୃଶ୍ୟର MCQ ଗୁଡ଼ିକ ପ୍ରାକ୍ଟିସ୍ କରିବା, ଯାହାକି ତୁମର S1 ପାଇଁ ଆବଶ୍ୟକ। ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1, ଚିଲିକାର କେଉଁ ଦିଗରେ ରହି ମୀନଜୀବୀମାନେ ନାବରେ ମତ୍ସ୍ୟ ଧରୁଥିବାର ଦୃଶ୍ୟ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। 1 ନମ୍ବର ଆନ୍ସର ପିଲାମାନେ ଅପସନ୍ ଏ ପୂର୍ବ। କୋଶ୍ଚିନ୍ ନମ୍ବର 2, ପ୍ରାଚୀ କୂଳରେ ନାବରେ ମତ୍ସ୍ୟ ଧରୁଥିବା ମତ୍ସ୍ୟଜୀବୀମାନଙ୍କର ଦୃଶ୍ୟ କାହାପରି ଥିଲା? ବୃତ୍ତାକାର, ଛାୟାକାର, ଆୟତକାର, ବର୍ଗାକାର। 2 ନମ୍ବର ଆନ୍ସର ଅପସନ୍ ବି ଛାୟାକାର। କୋଶ୍ଚିନ୍ ନମ୍ବର 3, ମୀନଜୀବୀମାନେ ସମୁଦ୍ର ମୁହାଣରୁ କ'ଣ ଧରି ଫେରୁଥିଲେ? ଟଙ୍କା, ରତ୍ନ, ମତ୍ସ୍ୟ, ଅନେକ ସ୍ମୃତି। 3 ନମ୍ବର ଆନ୍ସର ଅପସନ୍ ସି ମତ୍ସ୍ୟ ଧରି ଫେରୁଥିଲେ। କୋଶ୍ଚିନ୍ ନମ୍ବର 4, ଗୃହକୁ ଫେରୁଥିବା ସମୟରେ ମତ୍ସ୍ୟଜୀବୀମାନେ କାହା କଥା ଏକଧ୍ୟାନରେ ଭାବୁଥିଲେ? ପତ୍ନୀଙ୍କ କଥା, ଗୃହ କଥା, ସନ୍ତାନମାନଙ୍କ କଥା, ମାଛ କଥା। 4 ନମ୍ବର ଆନ୍ସର ଅପସନ୍ ବି ଗୃହ କଥା ଭାବୁଥିଲେ। କୋଶ୍ଚିନ୍ ନମ୍ବର 5, ମତ୍ସ୍ୟଜୀବୀମାନେ କାହା ଶିଖରରେ ସନ୍ଧ୍ୟା ତାରା ଦେଖି ଗୃହ ପ୍ରତ୍ୟାବର୍ତ୍ତନ କରୁଥିଲେ? ପାରକୁଦି, ମାଲୁଦ, ଭାଲେରୀ, ଚଢ଼େଇ ଗୁହା। 5 ନମ୍ବର ଆନ୍ସର ଅପସନ୍ ସି ଭାଲେରୀ। କୋଶ୍ଚିନ୍ ନମ୍ବର 6, କେଉଁ ଗ୍ରହକୁ ସନ୍ଧ୍ୟା ତାରା କୁହାଯାଏ? ବୁଧ ଗ୍ରହ, ବୃହସ୍ପତି ଗ୍ରହ, ଶନି ଗ୍ରହ, ଶୁକ୍ର ଗ୍ରହ। 6 ନମ୍ବର ଆନ୍ସର ପିଲାମାନେ କେଉଁ ଗ୍ରହ ନା ଶୁକ୍ର ଗ୍ରହକୁ ସନ୍ଧ୍ୟା ତାରା କୁହାଯାଏ। କୋଶ୍ଚିନ୍ ନମ୍ବର 7, ଚିଲିକାର କେଉଁ ଦିଗରେ ଭାଲେରୀ ପାହାଡ଼ ଥିଲା? ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ। 7 ନମ୍ବର ଆନ୍ସର ପିଲାମାନେ ହେବ 7 ଆନ୍ସର ବି ପଶ୍ଚିମ ଦିଗ। କୋଶ୍ଚିନ୍ ନମ୍ବର 8, ଗୃହ ଫେରନ୍ତା ମତ୍ସ୍ୟଜୀବୀମାନେ କାହାକୁ ଟେକି ଦେଇଥିଲେ? ମଶାଲକୁ, କାତକୁ, ଆହୁଲା, ପଟିକା। 8 ନମ୍ବର ଆନ୍ସର ପିଲାମାନେ ଅପସନ୍ ଡି ପଟିକା ବା ପାଲକୁ ଟେକି ଦେଇଥିଲେ। କୋଶ୍ଚିନ୍ ନମ୍ବର 9, ମୀନଜୀବୀମାନେ କେଉଁ ଅବସ୍ଥାରେ ଘରକୁ ଫେରିଥିଲେ? ସ୍ୱପ୍ନମୟ ହୋଇ, ଭାବୁକ ହୋଇ, ବିଷାଦିତ ହୋଇ, ଉଲ୍ଲାସର ସହ। 9 ନମ୍ବର ଆନ୍ସର ପିଲାମାନେ ଅପସନ୍ ଡି ଉଲ୍ଲାସର ସହ। କୋଶ୍ଚିନ୍ ନମ୍ବର 10, ଚିଲିକା ପବନ ଦୂରରୁ କ'ଣ ବହି ଆଣୁଥିଲା? କଥାମୃତ, ଗୀତାମୃତ, ଜ୍ଞାନମୃତ, ଆନନ୍ଦମୃତ। 10 ନମ୍ବର ଆନ୍ସର ପିଲାମାନେ ହଉ, 10 ନମ୍ବର ଆନ୍ସର ହେବ ଅପସନ୍ ବି ଗୀତାମୃତ ବହି ଧରି ଆଉଥିଲା। କୋଶ୍ଚିନ୍ ନମ୍ବର 11, କବିତାରେ ଗୀତାମୃତ ବୋଲି କାହାକୁ କୁହାଯାଇଛି? ଅପସନ୍ ଏ କବିସୂର୍ଯ୍ୟ ଚମ୍ପୁ, ଅପସନ୍ ବି ବନମାଳୀ ଚମ୍ପୁ, ଅପସନ୍ ସି ଗୋପବନ୍ଧୁ ଗୋପାଳ କୃଷ୍ଣ ଚମ୍ପୁ, ଅପସନ୍ ଡି ଉପେନ୍ଦ୍ରଙ୍କ ଚମ୍ପୁ। 11 ନମ୍ବର ଆନ୍ସର ପିଲାମାନେ ଅପସନ୍ ଏ କବିସୂର୍ଯ୍ୟ ଚମ୍ପୁ। କୋଶ୍ଚିନ୍ ନମ୍ବର 11, ଗୀତର ତାନକୁ କବି ରାଧାନାଥ ରାୟ କାହା ସହିତ ତୁଳନା କରିଛନ୍ତି? ଯନ୍ତ୍ରଣା, କରୁଣୀ ରାଗିଣୀ, ଉଲ୍ଲାସର ଆତ୍ମା, ମନର ସଂଗୁପ୍ତ ଭାବନା, କାରୁଣ୍ୟର ସ୍ୱର। 11 ନମ୍ବର ଆନ୍ସର ପିଲାମାନେ, 12 ନମ୍ବର ଆନ୍ସର ପିଲାମାନେ ହେବ ଅପସନ୍ ବି ଉଲ୍ଲାସର ଆତ୍ମା। କୋଶ୍ଚିନ୍ ନମ୍ବର 13, ମତ୍ସ୍ୟଜୀବୀମାନେ ଉତ୍କଣ୍ଠାର ନିଃସୃତ ଗୀତର ତାନ କେଉଁଠାରେ ଅଧିଷ୍ଠାନ କରୁଥିଲେ? ହ୍ରଦର ନୀଳବକ୍ଷରେ, ଭାଲେରୀ ଶିଖର ଦେଶରେ, ସମୁଦ୍ର ବକ୍ଷରେ, ହ୍ରଦ ମଧ୍ୟସ୍ଥ ଶୈଳ ଓ ଦ୍ୱୀପ ମଧ୍ୟରେ। 13 ନମ୍ବର ଆନ୍ସର ହେବ ପିଲାମାନେ, ଏଇଟାର ଆନ୍ସର ହେବ ଅପସନ୍ ଏ ହ୍ରଦର ନୀଳବକ୍ଷରେ। କୋଶ୍ଚିନ୍ ନମ୍ବର 14 ଦେଖିବା ପିଲାମାନେ। ଚଉଦିଗରେ କେଉଁମାନେ ହସୁଥିଲେ? ନାବିକ, ଦିଗଙ୍ଗନା, ମୀନଜୀବୀ, ସନ୍ଧ୍ୟା ତାରା। ଆନ୍ସର ଅପସନ୍ ଡି, ଦିଗଙ୍ଗନା। କ୍ୱେଶ୍ଚିନ୍ ନମ୍ବର 15, ଦିଗଙ୍ଗମାନେ କେଉଁ ବସ୍ତ୍ର ପରିଧାନ କରୁଥିଲେ? ଲାଲ ରଙ୍ଗର ପାଟବସ୍ତ୍ର, ହଳଦିଆ ପାଟବସ୍ତ୍ର, ନୀଳ ପାଟବସ୍ତ୍ର, ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ର। 15 ନମ୍ବର ଆନ୍ସର ହେଲା ଅପସନ୍ ଡି, ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ର। କ୍ୱେଶ୍ଚିନ୍ ନମ୍ବର 16, ମତ୍ସ୍ୟଜୀବୀଙ୍କ କଣ୍ଠ ନିଃସୃତ ଗଲାଣି ତ ଗଲା କଥାରେ ସଙ୍ଗାତ କବିତାଟି କବି ପ୍ରାଣରେ କ'ଣ ସୃଷ୍ଟି କରିଥିଲା? ଘଟାନ୍ତର, କାଳାନ୍ତର, ଭାବାନ୍ତର, ମନାନ୍ତର। 16 ନମ୍ବର ଆନ୍ସର ପିଲାମାନେ ଅପସନ୍ ସି, ଭାବାନ୍ତର। କ୍ୱେଶ୍ଚିନ୍ ନମ୍ବର 17, ସଙ୍ଗୀତର ପ୍ରଭାବରେ ମନ ନାନା ରୂପରେ କେଉଁଠାରେ ବିଚରଣ କରୁଥିଲା? ଭାବରାଜ୍ୟରେ, କଳ୍ପଲୋକରେ, ସ୍ୱାତିକତାରେ, ଅତୀନ୍ଦ୍ରିୟ ଦେଶରେ। 17 ନମ୍ବର ଆନ୍ସର ପିଲାମାନେ ଅପସନ୍ ଡି, ଅତୀନ୍ଦ୍ରିୟ ଦେଶରେ। କ୍ୱେଶ୍ଚିନ୍ ନମ୍ବର 18, ଚିଲିକାର ସମସ୍ତ ସୌନ୍ଦର୍ଯ୍ୟ ଲୀଳା କିଏ ସୃଷ୍ଟି କରିଛନ୍ତି ବୋଲି କବି କହିଛନ୍ତି? ବାଗୀଶ୍ୱରୀ, କୀଚକେଶ୍ୱରୀ, ଘଣ୍ଟକେଶ୍ୱରୀ, ତାରାତାରିଣୀ। 18 number answer option A, Bagishwari. Question number 19, କାହାର ଜନ୍ମ ଶୁଭ କ୍ଷଣରେ ହୋଇଥିବା କଥା କବି ବର୍ଣ୍ଣନା କରିଛନ୍ତି? ବନମାଳୀ ରଥ, ବଳଦେବ ରଥ, ଗୋପାଳକୃଷ୍ଣ ରଥ, ରାଧାନାଥ ରାୟ। 19 ନମ୍ବର ଆନ୍ସର ପିଲାମାନେ ଅପସନ୍ ବି, ବଳଦେବ ରଥ। କ୍ୱେଶ୍ଚିନ୍ ନମ୍ବର 20, କବି ସୂର୍ଯ୍ୟ କେଉଁଠାରେ ମୃତ୍ୟୁଞ୍ଜୟ ହୋଇଥିବା କଥା କବି ବର୍ଣ୍ଣନା କରିଛନ୍ତି? ଉତ୍କଳ ଭବନେ, ଭାରତ ଭୁବନେ, ମର୍ତ୍ତ୍ୟ ଭୁବନେ, ସ୍ୱର୍ଗ ଭୁବନେ। 20 ନମ୍ବର ଆନ୍ସର ଅପସନ୍ ଏ, ଉତ୍କଳ ଭୁବନେ। କ୍ୱେଶ୍ଚିନ୍ ନମ୍ବର 21, କବି ସୂର୍ଯ୍ୟଙ୍କ ମାଟି ଦେହକୁ କିଏ ଗ୍ରାସିଛି ବୋଲି କବିତାରେ କହିଛନ୍ତି? କାଳ, ସମୟ, ଈଶ୍ୱର, ଶ୍ମଶାନ। 21 ନମ୍ବର ଆନ୍ସର ପିଲାମାନେ ଅପସନ୍ ଡି, ଶ୍ମଶାନ। କ୍ୱେଶ୍ଚିନ୍ ନମ୍ବର 22, କବି ରାଧାନାଥଙ୍କ ଦୃଷ୍ଟିରେ କବି ସୂର୍ଯ୍ୟ କେଉଁ ଦେହରେ ଆୟୁଷ୍ମାନ? ସ୍ଥଳ ଦେହରେ, ଯଶ ଦେହରେ, ସୂକ୍ଷ୍ମ ଦେହରେ, ଭାବ ଦେହରେ। 22 ନମ୍ବର ଆନ୍ସର ଅପସନ୍ ବି, ଯଶ ଦେହରେ। କ୍ୱେଶ୍ଚିନ୍ ନମ୍ବର 23, ତରଣୀର ମଶାଲ କିଏ ଜାଳି ଦେଇଛି? ମତ୍ସ୍ୟଜୀବୀ, ଗୋପ ପୋତପାଳ, ନିରାପତ୍ତାରକ୍ଷୀ, ହଂସପାଳ। 23 ନମ୍ବର ଆନ୍ସର ପିଲାମାନେ ଅପସନ୍ ବି, ପୋତପାଳ। କ୍ୱେଶ୍ଚିନ୍ ନମ୍ବର 24, ପୋତପାଳ ତରଣୀରେ ମଶାଲ ଜାଳି ଦେବାର କାରଣ କ'ଣ? ଅନ୍ଧକାର ଦୂର କରିବା ନିମନ୍ତେ, ଦିଗ ନିର୍ଣ୍ଣୟ କରିବା ନିମନ୍ତେ, ମୀନମାନଙ୍କୁ ଆକର୍ଷିତ କରିବା ନିମନ୍ତେ, ରାସ୍ତା ଜାଣିବା ନିମନ୍ତେ। 24 ନମ୍ବର ଆନ୍ସର ଅପସନ୍ ସି, ମୀନମାନଙ୍କୁ ଆକର୍ଷିତ କରିବା ନିମନ୍ତେ। କ୍ୱେଶ୍ଚିନ୍ ନମ୍ବର 25, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ଦେବମୂର୍ତ୍ତି, ପାପମୂର୍ତ୍ତି, ଶୁଭମୂର୍ତ୍ତି, ଅଶୁଭ ମୂର୍ତ୍ତି। 25 ନମ୍ବର ଆନ୍ସର ପିଲାମାନେ ଅପସନ୍ ବି, ପାପମୂର୍ତ୍ତି ସହ ତୁଳନା କରୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 26, ପାପମୂର୍ତ୍ତି ରୂପରେ ରମଣୀୟ ହେଲେ ମଧ୍ୟ ସ୍ପର୍ଶ କଲେ କ'ଣ ହୋଇଥାଏ? ପୁଣ୍ୟ ହୋଇଥାଏ, ପାପ ହୋଇଥାଏ, ମାରାତ୍ମକ, ଘାତକ। 26 ନମ୍ବର ଆନ୍ସର ଅପସନ୍ ସି, ମାରାତ୍ମକ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 27, ପାପ ଗର୍ତ୍ତରେ କିଏ ପଡ଼ିଥାଏ? ଜ୍ଞାନୀ, ଅଜ୍ଞାନ, ସାଧୁ, ଅସାଧୁ। 27 ନମ୍ବର ଆନ୍ସର ଅପସନ୍ ବି, ଅଜ୍ଞାନ। କ୍ୱେଶ୍ଚିନ୍ ନମ୍ବର 28, ମୀନମାନେ କେଉଁଠାରେ ପଡ଼ି ପ୍ରାଣ ଦେବେ ବୋଲି କୁହାଯାଇଛି? ଜଳଗର୍ଭରେ, ତରିଗର୍ଭରେ, କାଳଗର୍ଭରେ, ଜାଲ ଗର୍ଭରେ। 28 ନମ୍ବର ଆନ୍ସର ଅପସନ୍ ବି, ତରିଗର୍ଭରେ। କ୍ୱେଶ୍ଚିନ୍ ନମ୍ବର 29, ମୀନଜୀବୀମାନଙ୍କ ବୋଇତ କେଉଁଥିରେ ଦୋହଲି ଦୋହଲି ଚାଲୁଥିଲା? ତରଙ୍ଗରେ, ପବନରେ, ସ୍ରୋତରେ, ଆହୁଲାରେ। 29 ନମ୍ବର ଆନ୍ସର ପିଲାମାନେ ଅପସନ୍ ଏ, ତରଙ୍ଗରେ। କ୍ୱେଶ୍ଚିନ୍ ନମ୍ବର 30, ତରଙ୍ଗରେ ଦୋଳାୟିତ ବୋଇତର ଅବସ୍ଥା କ'ଣ ହେଉଥିଲା? ବିପଦର ସମ୍ଭାବନା ସୃଷ୍ଟି କରୁଥିଲା, ମାଛ ଧରିବାରେ ଅସୁବିଧା ସୃଷ୍ଟି କରୁଥିଲା, ନାଚ ଚାଳନାରେ ବିଘ୍ନ ସୃଷ୍ଟି କରୁଥିଲା, ଥରେ ଦୃଶ୍ୟମାନ ହୋଇ ପୁଣି ଥରେ ଅନ୍ତର୍ନିହିତ ହେଉଥିଲା। 30 ନମ୍ବର ଆନ୍ସର କ'ଣ ନା ଅପସନ୍ ଡି, ଥରେ ଦୃଶ୍ୟମାନ ହେଉଥିଲା, ପୁଣି ଥରେ ଅନ୍ତର୍ନିହିତ ହେଉଥିଲା। କ୍ୱେଶ୍ଚିନ୍ ନମ୍ବର 31, ଶିଖାର ଉଠିବା ପଡ଼ିବା ଦୃଶ୍ୟ କବି କାହା ସହିତ ତୁଳନା କରିଛନ୍ତି? ସୁଖୀ ମନରେ ଆଶାର ଉତ୍ଥାନ ପତନ, ଦୁଃଖୀ ମନରେ ଆଶାର ଉତ୍ଥାନ ପତନ, କବିର କଳ୍ପନା, ଭାବୁକର ଭାବନା। 31 ନମ୍ବର ଆନ୍ସର ପିଲାମାନେ ଅପସନ୍ ବି, ଦୁଃଖୀ ମନର ଆଶାର ଉତ୍ଥାନ ପତନ। ଏଇଟା ପିଲାମାନେ ଅପସନ୍ ଏ ବେଶୀ ପିଲାମାନେ ଡାଉଟ୍ ମାରନ୍ତି, କିନ୍ତୁ ଆନ୍ସର ହେବ ଅପସନ୍ ବି, ଦୁଃଖୀର ମନରେ ଆଶାର ଉତ୍ଥାନ ପତନ। କ୍ୱେଶ୍ଚିନ୍ ନମ୍ବର 32, ନିଶି ଆଗମନରେ କିଏ ଲୋକ କୋଳାହଳକୁ ନିର୍ବତ ନିଶ୍ଚଳ ହୋଇଛି? ଅବନୀ, ଚନ୍ଦ୍ର, ଚିଲିକା, ମତ୍ସ୍ୟଜୀବୀ। 32 ନମ୍ବର ଆନ୍ସର ପିଲାମାନେ option A, Avani. Question number 33, ଦୀପ ଶୈଳୀ ତଳେ ପ୍ରତିବିମ୍ବ ରାଜି ସୁଷ୍ଠ ରୂପେ କେଉଁଠାରେ ଶୋଭା ପାଉଥିଲେ? ହ୍ରଦ ଚତୁର୍ଦିଗରେ, ହ୍ରଦର ବହିର୍ଭାଗରେ, ସମୁଦ୍ର ମୁହାଣରେ, ହ୍ରଦର ଅନ୍ତଃସ୍ଥଳରେ। 33 ନମ୍ବର ଆନ୍ସର ପିଲାମାନେ ଅପସନ୍ ଡି, ହ୍ରଦର ଅନ୍ତଃସ୍ଥଳରେ। କ୍ୱେଶ୍ଚିନ୍ ନମ୍ବର 34, କ'ଣ ସବୁ ଜ୍ୟୋତ୍ସ୍ନା ପରିପ୍ଲୁତ ହୋଇ ଯାଇଥିଲା? ଜଳ, ସ୍ଥଳ, ଜଳ, ସ୍ଥଳ, ଜଙ୍ଗଲ, ଜଳ, ସ୍ଥଳ, ନଭ, ଜଳ, ସ୍ଥଳ, ବାୟୁ। 34 ନମ୍ବର ଆନ୍ସର ପିଲାମାନେ ଅପସନ୍ ସି, ଜଳ, ସ୍ଥଳ ଓ ନଭ। କ୍ୱେଶ୍ଚିନ୍ ନମ୍ବର 35, ଜ୍ୟୋତ୍ସ୍ନା ପରିପ୍ଲୁତ ସମଗ୍ର ସୃଷ୍ଟି କାହାପରି ଦୃଶ୍ୟମାନ ହେଉଥିଲା? ସୁବର୍ଣ୍ଣ ଧୌତ, ପାରଦ ଧୌତ, ରୌପ୍ୟ ଧୌତ, ହୀରକ ଧୌତ। 35 ନମ୍ବର ଆନ୍ସର ପିଲାମାନେ ଅପସନ୍ ବି, ପାରଦ ଧୌତ। କ୍ୱେଶ୍ଚିନ୍ ନମ୍ବର 36, ଗିରି ବନ ନାଶି ଜ୍ୟୋତ୍ସ୍ନା ବନରେ ଭାସି କାହାର ଭ୍ରମ ସୃଷ୍ଟି କରୁଥିଲା? ଗିରି ବନ ନାଶି, ଗିରି ବନ ନାଶି। କ୍ୱେଶ୍ଚିନ୍ ନମ୍ବର 36 ଆନ୍ସର ହେବ ପିଲାମାନେ, 36 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ଡି, ଗିରି ବନ ନାଶି। କ୍ୱେଶ୍ଚିନ୍ ନମ୍ବର 37, ସ୍ନିଗ୍ଧ ତରୁପତ୍ର ଓ ମସୃଣ ଉପକୂଳରେ କିଏ ପ୍ରତିଫଳିତ ହେଉଥିଲା? ବାୟୁ, ଜ୍ୟୋତ୍ସ୍ନା, ସୂର୍ଯ୍ୟକିରଣ, ଜଳବିନ୍ଦୁ। 37 ନମ୍ବର ଆନ୍ସର ଅପସନ୍ ବି, ଜ୍ୟୋତ୍ସ୍ନା। କ୍ୱେଶ୍ଚିନ୍ ନମ୍ବର 38, ସ୍ନିଗ୍ଧ ତରୁପତ୍ର ଓ ମସୃଣ ଉପକୂଳରେ ଜ୍ୟୋତ୍ସ୍ନା କିପରି ପ୍ରତିଫଳନ ହେଉଥିଲା? ଚକଚକ, ଜକଜକ, ଝକଝକ, ଝଲମଲ। 38 ନମ୍ବର ଆନ୍ସର ଅପସନ୍ ବି, ଜକଜକ। କ୍ୱେଶ୍ଚିନ୍ ନମ୍ବର 39, କେଉଁ ଦୃଶ୍ୟ ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ପରି ପରିଦୃଶ୍ୟମାନ ହେଉଥିଲା? ଚିଲିକାର ଲହଡ଼ି, ନୌକାର ଛାୟା, ଛାୟା ମିଶ୍ରିତ ବନ୍ୟସ୍ଥଳୀର ଶୋଭା, ଜ୍ୟୋତ୍ସ୍ନା ପରିପ୍ଲୁତ ବନସ୍ଥଳୀ। 39 ନମ୍ବର ଆନ୍ସର ଅପସନ୍ ସି, ଛାୟା ମିଶ୍ରିତ ବନସ୍ଥଳୀର ଶୋଭା। କ୍ୱେଶ୍ଚିନ୍ ନମ୍ବର 40, ନିଶାର ଆଗମନରେ କାହାର ଲେଶମାତ୍ର ଚିହ୍ନ ନଥିଲା? ବନ୍ୟଜନ୍ତୁଙ୍କର, ନରଚହଲର, ମୀନଜୀବୀମାନଙ୍କର, ପର୍ଯ୍ୟଟକମାନଙ୍କର। 40 ନମ୍ବର ଆନ୍ସର ଅପସନ୍ ବି, ନରଚହଳର। କ୍ୱେଶ୍ଚିନ୍ ନମ୍ବର 41, ନିଶାଥିନୀର ପ୍ରଭାବ କିଏ ପ୍ରଚାର କରୁଥିଲା? ଦୂର ଝରଣାର ଝରଝର ନାଦ, ଜଳୁଥିବା ମଶାଲ, ସନ୍ଧ୍ୟା ତାରାର ଆଗମନ, ଦୂର ଝରନାଦ ଓ ଝିଙ୍କାରୀର ଝଙ୍କାର। 41 ନମ୍ବର ଆନ୍ସର ପିଲାମାନେ ଅପସନ୍ ଡି, କାରଣ ଖାଲି ଦୂର ଝରନାଦ ନାହିଁ, ଦୂର ଝରନାଦ ସହିତ ଝିଙ୍କାରୀର ଝଙ୍କାର ଶବ୍ଦ, ତେଣୁ ଆନ୍ସର ଅପସନ୍ ଡି। ଓକେ, କ'ଣ ଆନ୍ସର ନା option D. Question number 42, କବି କାହାକୁ ବନ ସର୍ବମୟ ବୋଲି କହିଛନ୍ତି? ଅପସନ୍ ଏ, ଚିଲିକାର ସାୟନ୍ତନ ଦୃଶ୍ୟ, ଅପସନ୍ ବି, ଚିଲିକାର ରାତ୍ର ସମୟନ ଦୃଶ୍ୟ, ଅପସନ୍ ସି, ଚିଲିକାର ଅପରୂପ ସୌନ୍ଦର୍ଯ୍ୟ, ଅପସନ୍ ଡି, ଚିଲିକାର ପ୍ରାତଃ ଦୃଶ୍ୟ। 42 ନମ୍ବର ଆନ୍ସର ହେଲା ଅପସନ୍ ଏ, ଚିଲିକାର ସାୟନ୍ତନ ଦୃଶ୍ୟ। କ୍ୱେଶ୍ଚିନ୍ ନମ୍ବର 43, କଳି ଉପଦ୍ରବ କାରଣରୁ ଲୋକାଳୟ ପରିତ୍ୟାଗ କରି କିଏ ଚିଲିକାରେ ଆଶ୍ରୟ ନେଇଥିବା କଥା କବି ପ୍ରକାଶ କରିଛନ୍ତି? ଶାନ୍ତି, ଅଶାନ୍ତି, ଦେବତା, ଲକ୍ଷ୍ମୀ। ଆନ୍ସର ଅପସନ୍ ଏ, ଶାନ୍ତି। ଚିଲିକାର ସାୟନ୍ତନ କବିତାଟି କେଉଁ କାବ୍ୟାଂଶ ଅଂଶର ବିଶେଷ? ଦରବାର, ଚିଲିକା, ମହାତ୍ମା, ପାର୍ବତୀ। 44 number answer option B, Chilika. Question number 45, Chilika ଏକ କି ପ୍ରକାର କାବ୍ୟ? ମହାକାବ୍ୟ, ଗାଥ୍ୟକାବ୍ୟ, ଖଣ୍ଡକାବ୍ୟ, ଗୀତକାବ୍ୟ।
45 number answer option D, ଖଣ୍ଡକାବ୍ୟ। ଚିଲିକା ଡ୍ୟାସ୍ ନା ଖଣ୍ଡକାବ୍ୟ। କାହାକୁ ନାୟିକା ଭାବରେ ଉପସ୍ଥାପନ କରି ଚିଲିକା ଖଣ୍ଡକାବ୍ୟ ରଚିତ? ପ୍ରକୃତିକୁ, ସୌନ୍ଦର୍ଯ୍ୟକୁ, ଚିଲିକାକୁ, କାଳିଜାଈକୁ। 46 ନମ୍ବର ଆନ୍ସର ଅପସନ୍ ଏ, ପ୍ରକୃତିକୁ ନାୟିକା ରୂପେ ସାଜି ଚିଲିକା ଖଣ୍ଡକାବ୍ୟ ରଚିତ। ପିଲାମାନେ, ଆମର ଆଜି MCQ ସବୁଗୁଡ଼ିକ ସରିଲା। ଓକେ, ତେଣୁ ଆଜି ଆମର ଏଇ ଯେଉଁ ଚିଲିକାର ସାୟନ୍ତନ ଦୃଶ୍ୟର MCQ cover ହେଲା। ଆମେ ନେକ୍ସଟ ପିରିୟଡ଼ରେ ଅନ୍ୟ ଆଉଥରେ ଗୋଟେ ସବଜେକ୍ଟର ୱାନ୍ ସଟ୍ ମାରିବା କିମ୍ବା MCQ practice କରିବା। ଯଦି ତୁମମାନେ କମେଣ୍ଟ କର, ତାହେଲେ ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବା, ମ୍ୟାଥର ମଧ୍ୟ। ତେଣୁ ଆପଣଙ୍କର ମାନଙ୍କର ଯେଉଁ ଗୁଡ଼ିଏ ଡାଉଟ୍ ରହୁଛି, ସେଗୁଡ଼ିକ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଦ୍ୱାରା ଆମେ ମଧ୍ୟ ଜାଣିପାରିବୁ କି ଆପଣମାନେ କେତେଜଣ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି। ଏବଂ ଆମର ଏହି ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ଅପଲୋଡ଼ ହେଲା ମାତ୍ରେ ପହଞ୍ଚିବ। ଏବଂ ଆଜି ଆମେ ହେବ ବୋଲେ ଆଜି ନହେଲେ କାଲି ଲାଇଭ୍ ଆସିବା, ଯେଉଁଥିରେ କି ଆମେ ମ୍ୟାଥର, ତ୍ରିକୋଣମିତିର ସବୁଗୁଡ଼ିକ MCQ, ତ୍ରିକୋଣମିତିର ସବୁଗୁଡ଼ିକ MCQ practice କରିବା। ଓକେ, ଚାଲନ୍ତୁ ଆଜିର କ୍ଲାସ୍କୁ ଏଇଠି ରଖିବା ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କୁ ପ୍ଲିଜ୍ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତ ଏଇ ଭିଡ଼ିଓଟି ଦେଖିପାରିବେ। ଚାଲନ୍ତୁ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.